ଗଲା 30 ଡିସେମ୍ବର 2025 ମଙ୍ଗଳବାର ଦିନେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଲୋକ ମହୋତ୍ସବ ତିହାରର ସଭାପତି ଆର୍ ପଶ୍ଚିମ ଓଡ଼ିଶା କଳାକାର ସମ୍ମିଳନୀର ଆବାହକ ଶ୍ରୀମାନ ପୀତାମ୍ବର ମିଶ୍ରଙ୍କର ଆହ୍ୱାନରେ ରମ୍ପେଲା ପଞ୍ଚାୟତ ଭବନଠାନେ ବ୍ଲକର ପିପଲିକାନି, କୁମାରବନ୍ଧ, ରମ୍ପେଲା ଆରୁ ତିଲିଆ ପଞ୍ଚାୟତର ପ୍ରାୟ 60 ଜଣ କଳାକାରମାନକେ ନେଇକରି ଗୋଟେ ବୈଠକୀ ଅନୁଷ୍ଠିତ ହେଇଯାଇଛି। ସଭା ମୂଲ ହେବା ଆଗନୁ ଭାରତ ମାତାର ଫଟୋ ଦି ଫୁଲମାଲା ଚଢ଼ା ହେବାର ସଙ୍ଗେ ସଙ୍ଗେ ବୀର ସୁରେନ୍ଦ୍ର ସାଏ, ଅଟଳ ବିହାରୀ ବାଜପେୟୀ, ବଙ୍କିମ ଚନ୍ଦ୍ର ଆର୍ କିଶୋର ମହାନ୍ତିଙ୍କର ତାଙ୍କର ଶ୍ରାଦ୍ଧ ଦିବସର ସ୍ମୃତିଚାରଣ କରାଯାଇଥିଲା। ପରେ ପରେ ମହାନ କୀର୍ତ୍ତନ ଗୁରୁ ସ୍ୱର୍ଗତ ତରଣୀସେନ ଧୁରୁଆଙ୍କର ଅମର ଆତ୍ମାର ସଦ୍ଗତି ଲାଗି 1 ମିନିଟ୍ ନୀରବ ପ୍ରାର୍ଥନା ବାଦ ସଙ୍ଗୀତଜ୍ଞ ପ୍ରମୋଦ ଦାସ ଓ ସାଥୀ ବନ୍ଦେ ମାତରମ୍ ସଙ୍ଗୀତକେ ଗାନ କରିଥିଲେ। ଏ ସଭାନେ ଶ୍ରୀମାନ ସଚିଦାନନ୍ଦ ମିଶ୍ର ସଭାପତିତ୍ୱ କରିଥିବା ବେଳେ ଜଗନ୍ନାଥ ସଂସ୍କୃତି ପ୍ରଚାରକ କୀର୍ତ୍ତନ ବାଗ ସଭାକେ ପରିଚାଳନା କରିଥିଲେ। ଅତିଥି ହିସାବେ ସର୍ବଶ୍ରୀ ପୀତାମ୍ବର ମିଶ୍ର, କୀର୍ତ୍ତନ ବାଗ, ଡୋଲାମଣି ପ୍ରଧାନ, ଗାନ୍ଧୀ ବେହେରା, ତ୍ରିଲୋଚନ ବରିହା, ସୁଖଦେବ ଶାହ, ରାଜେଶ ଭୋଇ, ସୁନାସିର ମେହେର, ପ୍ରମୋଦ ଦାସ, ସୁରେନ୍ଦ୍ର ବିଶାଲ, ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ବିମଲା କିଷାନ ଆଦି ଯୋଗ ଦେଇକରି କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। କଳାକାରମାନଙ୍କର ଭିନ ଭିନ ସମସ୍ୟା ଉପରେ 2 ଘଣ୍ଟା ଧରିକିରି ଆଲୋଚନା ହେବାର ସଙ୍ଗେ ସଙ୍ଗେ ପଞ୍ଚାୟତ ସ୍ତରନେ ଗୋଟେ 30 ଜଣିଆ କମିଟି ବନାବାର ଲାଗି ପ୍ରସ୍ତାବ ଆସିଥିଲା। ଶେଷେ ସୁରେନ୍ଦ୍ର ବିଶ୍ୱାଳ ସମକୁ ଧନ୍ୟବାଦ ଅର୍ପଣ କରିଥିଲେ।